ଆମେ ଏମିତି ଆମେ ଯାତ୍ରା କଳାକାରକୁ ଭେଟ କରିବାକୁ ଯିବା, ଯିଏକି ଏକାକାଳେ ନାରୀ ଅଭିନେତ୍ରୀ, ଆଉ ବୟସ୍କ ବୁଢ଼ା ବୁଢ଼ୀ, ଏମିତିକି ଲୋକଙ୍କୁ ହସେଇ ହସେଇ ବେଦମ କରନ୍ତି। ବର୍ତ୍ତମାନ ନମ୍ବର ୱାନ୍ କମେଡ଼ିରେ ସେ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଦୟାନିଧି ଉପାଧ୍ୟାୟ। ସେ ଆଜି ଆମର ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଛନ୍ତି। ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ କେମିତି ଆଖଡ଼ା ଚାଲିଛି, କ'ଣ ଦମଦାର ନାଟକ ଅଛି, ସିଧାସଳଖ ତାଙ୍କୁ ଆଗକୁ ପଚାରିବା। ଦୟା ବାବୁ, ଆମ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ଏ ବର୍ଷ ଆପଣ ପ୍ରତିବର୍ଷ ଗୋଟେ ଗୋଟେ ପାର୍ଟିକି ଯାଆନ୍ତି, ଯେଉଁ ପାର୍ଟିକି ଯାଆନ୍ତି ସେ ପାର୍ଟିକି ଆପଣ ହାଇଲାଇଟ୍ କରି ଉଠାନ୍ତି। କ'ଣ କହିବେ, ଏ ବର୍ଷ କେଉଁ ପାର୍ଟିକି ଅଛନ୍ତି?
ସେଇଟା ହେଉଛି ଯୋଉ ପାଟିକି ଯାଆନ୍ତି ଉଠାନ୍ତି, ସେଇଟା ଯୋଉ କଥା କହିଲେ, ସେଇଟା ହେଉଛି ଆପଣମାନଙ୍କ ଆଶୀର୍ବାଦ, ସେଇଟା ମୁଁ କିଛି ନୁହଁ। ଆଉ ଏ ବର୍ଷ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି। ସୂର୍ଯ୍ୟ ମନ୍ଦିର ଟିମ୍ ବହୁତ ବଢ଼ିଆ ହେଇଛି। ଭଲ ଭଲ ଷ୍ଟାର କାଷ୍ଟକୁ ନେଇକି ସୂର୍ଯ୍ୟ ମନ୍ଦିର ଏଥର ଆଗେଇଛି।
ସୂର୍ଯ୍ୟ ମନ୍ଦିର କୋଉ କୋଉ ମାନଙ୍କୁ ନେଇକି ଆପଣ ଏବେ?
କୋଉ କୋଉ ମାନେ କହିଲେ, ବର୍ତ୍ତମାନ ଷ୍ଟାଇଲିଶ ହିରୋ ବିନୋଦ କୁମାର ଅଛନ୍ତି, ଯିଏକି ଷ୍ଟାଇଲରେ ପୁରା ଖେଳ କରନ୍ତି ଅଲଗା ପ୍ରକାର। ବେବିନା ଅଛନ୍ତି, ଆମର ମିଷ୍ଟର ଟାହିଆ ଅଛନ୍ତି, ଯିଏକି ଦୀର୍ଘ ଦିନ ପରେ ଗୋଟେ ଅନୁଷ୍ଠାନ ଦୀର୍ଘ ଦିନ ଖେଳେଇ ଖେଳେଇକି ଆସିଛନ୍ତି ପୁଣି ଏଠିକି। ସେମାନେ ଟାହିଆ, ତାଙ୍କ ନାଁ ଟାହିଆ, ସେ କରିବେ ସମସ୍ତଙ୍କୁ ବାଇଆ, ସେ ଖେଳ କରିବେ ଅଲଗା ପ୍ରକାର। ଆଉ ସେ ଆଣ୍ଟିଠୁ ଆରମ୍ଭ କରିକି ବିଭିନ୍ନ ଭର୍ସାଟାଇଲ୍ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ଆଉ ତାଙ୍କ ମିସେସ୍ ମାମା ଅଛନ୍ତି। ଆଉ ମୋ ଟିମ୍ ତ ଅଛି, ଆପଣମାନେ ଜାଣିଛନ୍ତି, ମୁଁ ଅଧିକା କହିବା ମୁଁ ଅଛି ମାନେ ମୋ ଦଳ
ଆମେ ଜାଣିଛୁ ଦୟା, ଜିନା, ପ୍ରତାପ।
ପ୍ରତାପ। ହଁ।
ଯୋଉଠି ଯାଆନ୍ତି ଖେଳ କରନ୍ତି। ଏ ବର୍ଷ କ'ଣ ଖେଳ ରହିଛି, କ'ଣ ନୂଆ ନାଟକ ରହିଛି?
ଖେଳ ହବ ତ ନିଶ୍ଚିତ। ଆମେ ତ ନାଟକ ତ ଗୋଟିଏ ଚାଲିଛି ବର୍ତ୍ତମାନ, ତୋ ଲୁହରୁ ଅଧେ ମତେ ଦେଇଦେ। ଆଉ ଇଏ ନାଟକରେ ମୁଁ ଓକିଲ ହେଇଛି, ଗୋଟେ ଖଡ଼ାଖିଆ ଓକିଲ।
କଣ କଣ ଭୂମିକା ରହିଛି?
ସେପଟେ ଜିନା ହେଇଛି କନେଷ୍ଟବଳ, ଆପଣଙ୍କର ପ୍ରତାପ ହେଇଛି ମନ୍ତ୍ରୀ। ଏମିତି ଓକିଲ, ମନ୍ତ୍ରୀ ଆଉ ପୋଲିସ ଭିତରେ ଖେଳ ଚାଲିଛି। କମେଡ଼ି ହେଉଛି, ଜୋରଦାର କମେଡ଼ି ହେବ ବୋଲି ଆଶା ରଖିଛୁ। ଯେଉଁ ନାଟକକୁ ନାଟ୍ୟକାର ସୁଧାଂଶୁ ନାୟକ ରଚନା କରିଛନ୍ତି ଏବଂ ତାକୁ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର, ଆଉ ସଙ୍ଗୀତରେ ସଜେଇଛନ୍ତି ଏକନ ସାର୍, ଆଉ ଆମର ଡ୍ୟାନ୍ସ ଦେଇଛନ୍ତି ବାପି ସାର୍। ଯେଉଁଟାକି ଆମେ ଅନୁଭବ କରୁଛୁ, ବର୍ତ୍ତମାନ 4ଟା ସିଟ୍ ଆମର ବିଜିଏମ୍ ହେଲାଣି, ଆମେ ଅନୁଭବ କରୁଛୁ ଗୋଟେ କ'ଣଟେ ହବ, ଖେଳ ହବ ଏବଂ ନିଶ୍ଚିତ ଆଶାବାଦୀ ଅଛୁ ଏଇ ନାଟକକୁ ନେଇ।
ସେ ଖେଳରେ ମାନିଆ କ'ଣ ରହିଛି?
ଖେଳରେ ମାନିଆ, ଏ ନାଟକରେ ମୋର ଯେଉଁ ପାର୍ଟି ଅଛି ତା ଦେହରେ ଗୋଟେ ମାନିଆ ଅଛି, ହେଇଲ ସାପ। ଏମିତି ସାପ କହିଲା ବେଳକୁ ସେ ଝିଅଟି ଡରି ଯାଉଛି, କନେଷ୍ଟବଳ ଝିଅଟି। ସେ ତାପରେ ଯାହା କରିବା କଥା କରୁଛି। କିନ୍ତୁ କମେଡ଼ି ବଢ଼ିଆ ହେଇଛି। କିନ୍ତୁ ମେନ୍ କଥା, ମୁଁ ପାର୍ଟ ଘୋଷି ନେଇ ଏପର୍ଯ୍ୟନ୍ତ, ଖରାପ ଭାବିବେନି। ମୁଁ ପାର୍ଟ ଘୋଷିଲେ ଆଉ ଥରେ ଦେଖାହେଲେ କହିଦେବି ସେ କଥା।
ଆଚ୍ଛା, ଆମେ କ'ଣ ଅଭାବ ରହୁଛି, ମାଲିକମାନେ ଆଉ ଅନୁଷ୍ଠାନ ମାନେ ଅନ୍ୟ ଆର୍ଟିଷ୍ଟକି ଆଣିକି ଯାତ୍ରା ମାନେ ଯାତ୍ରାର କ'ଣ ଆଉ ଅଭାବ ରହୁଛି, ଆଉ କ'ଣ ଫୁଲଫିଲ୍ ହେଲେ ଯାତ୍ରାଟା ଆଉ ଭଲ ହେଇପାରିବ?
ଯାତ୍ରାର କିଛି ଅଭାବ ନାହିଁ, ଯାତ୍ରାର ସବୁ ଭରପୁର ଅଛି। କେବଳ ଗପ ଆଉ ପରିଚାଳନା। ଯଦି ଗପ ଠିକ୍ ହେଲା, ଆପଣ ଦେଖୁଥିବେ ଏଇଠି ବି ଓଡ଼ିଶାରେ ଯାତ୍ରା ଅଛି, ଯାତ୍ରା ପାର୍ଟି ନାଁ ନେବିନି ନାଇଁ, ଯାତ୍ରା ପାର୍ଟି ସେମାନେ ନାଟକୁ ନେଇ ବଞ୍ଚୁଛନ୍ତି। କିଛି ଅଛନ୍ତି ଫାଟକୁ ନେଇ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ଆଉ ଅଲଗା ଜିନିଷ ଆଣିକି ପୁରଉଛନ୍ତି। ଯେଉଁଟା ଶବ୍ଦ କହିଲେ କିଛି ଅନ୍ୟମାନଙ୍କୁ ଆଣିକି ପୁରଉଛନ୍ତି। କିଛି ପୁରେଇବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ନାଟକ ଅଛି, ଦମଦାର ଷ୍ଟାରକାଷ୍ଟ ଅଛି, ତେଣୁ କିଛି କାହାକୁ ପୁରେଇବା ଦରକାର ନାହିଁ, ଫାଟକ ଦେଖିବା ଦରକାର ନାହିଁ। କେବଳ ଚାରିଖଣ୍ଡ ଆଲୁଅ ବାନ୍ଧିଲେ ବି ଖେଳ ଅଲଗା ପ୍ରକାର ହେବ, ଯଦି ଆପଣଙ୍କ ପାଖରେ ସେ ଅଛି। କିନ୍ତୁ ସେ ବାବଦରେ ଟିକେ ଯତ୍ନ କମିଯାଉଛି ବୋଲି ମୁଁ ଭାବୁଛି ମାଲିକ ଆଉ ମ୍ୟାନେଜରଙ୍କର। ଯଦି ସେ ବାବଦରେ ଯତ୍ନ ନିଅନ୍ତେ, ନାଟକ ଆଗ ଯେମିତି ହେଉଥିଲା ଏବେ ବି ସେମିତି ହେବ। ବହୁତ କାହାଣୀ ଅଛି ଆମ ସମାଜରେ, ବହୁତ କାହାଣୀ ଅଛି, ସେ କାହାଣୀକୁ ଉପସ୍ଥାପନ କରାନ୍ତା। ଆଉ ସବୁ ପରେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କିଛି ବାସ୍ତବ କାହାଣୀକୁ ଉପସ୍ଥାପନ କରିବାକୁ କୌଣସି ରାଇଟର ଡିରେକ୍ଟର ଚାହୁଁଛନ୍ତି, ଆମ ଯାତ୍ରାରେ କିଛି କଳାକାରମାନେ କିଛି ଅଛନ୍ତି, ଚିରାଚରିତ ଢଙ୍ଗରେ ଗୋଟିଏ ଜାଗାରେ ବାନ୍ଧି ହେଇଯାଇଛନ୍ତି। ସେମାନଙ୍କର ଭିତରେ ଯେଉଁ ପ୍ରତିଭା ବିବିଧତା ଦେଖାଯାଉନାହିଁ, ଯାହାଫଳରେ କି ନାଟକ ଆଉ ବାସ୍ତବ କାହାଣୀ କଲାବେଳକୁ ସେଇଟା କ୍ଲିକ୍ ହେଉନି। ଏଇ ବିଗତ ଦିନରେ ଗୋଟେ ଦୁଇଟା କାହାଣୀ ମୁଁ ଅନୁଭବ କରିଛି, ଯାହାଫଳରେ କିଛି ଲୋକ କହିଲେ ନା ଭଲ ଲାଗିଲାନି ନାଟକ। ତାର କାରଣ ହେଉଛି ଯେ ବାସ୍ତବ କାହାଣୀ କଲାବେଳକୁ ଯେମିତି ହରବାରୀଙ୍କ ରଚନା ଯେଉଁ ନାଟକ ଆପଣ ଦେଖିବେ, ଭାରି ରିଅଲିଷ୍ଟିକ୍ ସେ ଲେଖନ୍ତି, କିନ୍ତୁ ତାକୁ ଉପସ୍ଥାପନ କରିବା ପାଇଁ ଯେଉଁ ଆର୍ଟିଷ୍ଟ ଦରକାର, ସେ ଆର୍ଟିଷ୍ଟ ଯାତ୍ରାରେ ସର୍ଟ ଅଛନ୍ତି। ଆଉ ଯେଉଁ ଯାତ୍ରାରେ ଆମେମାନେ ସବୁ ଅଛୁ, ଆମେ ବାନ୍ଧି ହେଇଯାଇଛୁ। ଧରନ୍ତୁ ମୁଁ ଦୟା, ମୁଁ ସବୁବେଳେ ବାହାରିବି, ଗୋଟେ ଝିଅ ପଛରେ ଗୋଡ଼େଇବି, ତାପରେ ଲଭ୍ ସିନ୍ଟେ ନାଚିଦେବି, ମୋ ପାର୍ଟ ସରିଗଲା। ଏଇଟା ହେଉଛି ଆର୍ଟିଷ୍ଟ ନୁହଁ। ଆର୍ଟିଷ୍ଟ ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ଚରିତ୍ର କଲେ ଯାଇକି ଲୋକଙ୍କୁ ଟିକେ ଭଲ ଲାଗିବ। ସବୁଦିନ ମୁଁ ନାଟକ ଆମେ ଯଦି ବଦଳେଇବା, ମାନେ ନାଟକର ଷ୍ଟାଇଲ୍ ବଦଳେଇବାକୁ ଚାହିଁବା, ଆମକୁ ବି ବଦଳେଇବାକୁ ପଡ଼ିବ। ଆମେ ନ ବଦଳେଇଲେ ନାଟକର ଷ୍ଟାଇଲ୍ ବଦଳିବ? ଆର୍ଟିଷ୍ଟ ବଦଳିଲେ ନାଟକର ଷ୍ଟାଇଲ୍ ବଦଳିବ। ସମାଜରେ ବହୁତ କଥା ଅଛି, ତାକୁ ଆମେ ଉପସ୍ଥାପନ କରିବା। ବହୁତ ଚରିତ୍ର ଅଛନ୍ତି ମାର୍କେଟରେ, ତାକୁ ଇଏ କରିବା। ଆଉ ଗୋଟେ ବଡ଼ କଥା ହେଉଛି, ଆଉ ବଦଳେଇବ କିଏ ନା ବଦଳେଇବେ ପ୍ରଯୋଜକ। ପଇସା ଖର୍ଚ୍ଚ କରୁଛନ୍ତି, ସିଏ ଚାହିଁଲେ ସିଏ ବଦଳେଇବେ ବା ସିଏ ଆଗକୁ ନେଇପାରିବେ। ଆମେ କିଛି କରିପାରିବୁନି। ଆମର ଭୂମିକା ରହିବ ତ ଆମେ ଖାଲି ଏଇ କହିବୁ ନା, ମିଡ଼ିଆ ଆଗରେ କହିବୁ ନା, ଆମେ କିଛି କରିପାରିବୁ କି? ଆମ ହାତରୁ ପଇସା ଖର୍ଚ୍ଚ କରି କରିପାରିବୁ କି ଏତେ କଥା?
ଇଏ ଗୋଟେ କୋଟି କୋଟି ଟଙ୍କାର ବଜେଟ୍। କିନ୍ତୁ ଯାହା ତାହା କି ଯାତ୍ରା ବର୍ତ୍ତମାନ ଯେଉଁ ଗୋଟେ ମାନସିକତା ପଶିଯାଇଛି କିଛି ମ୍ୟାନେଜର ମାଲିକଙ୍କର, ଯାହା ତାହା କରିକି ଆମେ କୌଣସି ପ୍ରକାର ପଇସା ନେଇଯିବା। ଏହା ଦ୍ୱାରା କ'ଣ ହେବ? ଯାତ୍ରା ଧୀରେ ଧୀରେ ତଳକୁ ତଳକୁ ଯିବ। କିଛି ବର୍ଷ ପରେ, ମୁଁ ୟା ପୂର୍ବରୁ ବହୁତ ବାଇଟ୍ରେ କହିଛି, ଓଡ଼ିଆ ସିନେମା ପରିସ୍ଥିତି ହେଇଯିବ ଯଦି ଆମେ ଏହାର ଯତ୍ନ ନ ନେବା ବା ଆମେ କିଛି ନୂତନତ୍ୱ ନ ଆଣିବା। ଅନେକ ଦିଗରେ ନୂତନତ୍ୱ ଆସିଛି, ଆପଣଙ୍କର ଲାଇଟ୍ରେ ଆସିଛି, ଏଲଇଡ଼ିରେ ଆସିଛି, ଅନ୍ୟ ଦିଗରେ ସବୁ ନୂତନତ୍ୱ ଆସିଛି, ଟେଣ୍ଟରେ ନୂତନତ୍ୱ ଆସିଛି, କିନ୍ତୁ ନାଟକରେ ନୂତନତ୍ୱ ଆଣିବା ପାଇଁ ପ୍ରଯତ୍ନ କରିବେ ପ୍ରଯୋଜକ, ମ୍ୟାନେଜର, ତା ସାଙ୍ଗରେ ଆମର କଳାକାରମାନେ ସେମିତି ତାଙ୍କର ଦକ୍ଷତା ବୃଦ୍ଧି କରିବେ। କଳାକାରଙ୍କର ଦକ୍ଷତା ବୃଦ୍ଧି ପାଇଁ ଯାହା ଯାହା ଆବଶ୍ୟକ ସେ ପଦକ୍ଷେପ ନେଉନାହାନ୍ତି। ଏ ହେଉଛି କଥା। ମାଲିକମାନେ ଚାହିଁଲେ ନାଟକ ବଦଳିବ, ବହୁତ ବଢ଼ିଆ ନାଟକ ହେଇପାରିବ।
କିଛି ମାଲିକମାନେ କହୁଛନ୍ତି କଳାକାରଙ୍କର ଦର
ନାଟକ ଅନୁସାରେ ଦରମା ବଢ଼େନି, ନାଟକ ଅନୁସାରେ ଦରମା ବଢ଼େନି। ଦରମା ବଢ଼ଉଛନ୍ତି କିଏ? ମାଲିକମାନେ ବଢ଼ଉଛନ୍ତି। ଆଉ ଯଦି
କଣ୍ଟେଷ୍ଟ ହେଉଛି ଆର୍ଟିଷ୍ଟ।
ହଁ, ଖାଲି କଳାକାର ଦରମାଟା ବଢ଼ିବାକୁ, ଯେମିତି ଆପଣଙ୍କର ଏଇ ଯେଉଁ ଏମିତି ଗୋଟେ ମାର୍କେଟରେ ଚାଲିନି କଥା, ଡାଲି ବଢ଼ିଗଲା, ଟମାଟୋ ବଢ଼ିଗଲା, ଇଏ ବଢ଼ିଗଲା, ସେଟା ବଢ଼ିଗଲା କୁହା ହେଉଛି, କିନ୍ତୁ ମଜୁରୀଟା 500 ଟଙ୍କା ହେଲାଣି ସେଟା କୁହା ହେଉନି। ସେ କଳାକାରଙ୍କର ଦରମା ବଢ଼ିଗଲା କହିବ, ଖାଲି କଳାକାରଙ୍କ ଦରମା ବଢ଼ିଗଲା, ଟିକେଟଟା 500 ଟଙ୍କା ହେଲାଣି ସେଟା କାହିଁ କହୁନ ନା? ଇଏ ବଢୁଛି ବୋଲି ସେ ବଢୁଛି, ତମେ ଇଏ ତ କହିବ ଇଏ ବଢୁଛି ବୋଲି ସେ ବଢୁଛି। ସାଧାରଣ ଲୋକଟା ଯାତ୍ରା ଦେଖିବାକୁ ଯିବ, ସେ ଯାତ୍ରା ଦେଖିବା ଲୋକ ସେ 500 ଟଙ୍କା ମଜୁରୀ ଆଣିବ, ସେ 300 ଟଙ୍କାର ଯାତ୍ରା ଦେଖିବ, ଆଉ 200 ଟଙ୍କା ତାର ଖର୍ଚ୍ଚ କରିବ, ଏଥିରେ ଭାବିବାର କ'ଣ ଅଛି?
କ'ଣ କଲେ ଏଇଟା?
କ'ଣ କଲେ କ'ଣ? ଆମେ ପଇସା କେହି ନ ନେଲେ ସବୁ କମିଯିବ। ଆମେ ସମସ୍ତେ ମାଗଣା ରହିଲେ କମିଯିବ ସବୁ। ଆମେ ଛୁଆ ପିଲା ଉଦାକନା ପକେଇକି ରହିଗଲେ ସବୁ ହେଇଯିବ। ଆଉ ତାପରେ ଗୋଟେ ମିଛ କଥାଟେ ବୁଲେ, ବହୁତ ପଇସା ନେଇଯାଉଛନ୍ତି, ବହୁତ ପଇସା, ଗୋଟେ ମିଛ କଥାଟେ ବୁଲେ। ସେଇଟା ଯେତେ ହାଉଲିଂ ହେଉଛି ସେତେ ନୁହଁ କଥାଟା। ସେଇଟା ଗୋଟେ ହାଉଲିଂଟା ହୁଏ ଗୋଟେ, ଏଇଟା ଯେହେତୁ ଆର୍ଟିଷ୍ଟ ସର୍କଲ, ଏଇଟା ଗୋଟେ ହାଉଲିଂ ହୁଏ। ଆଉ ସେ ଏତେ ଲକ୍ଷ ଟଙ୍କା ନେଇଯାଉଛି, ସେ ସେତେ ଲକ୍ଷ, ଏଇଟା ସେତେ ନୁହଁ। ସୂର୍ଯ୍ୟ ମନ୍ଦିରର ଭବିଷ୍ୟତ ତ ଜଳ ଜଳ ଜାଗା, ସୂର୍ଯ୍ୟଙ୍କର ମନ୍ଦିର, ତାଙ୍କୁ ଆଉ ଏଠି ଆଉ ଭବିଷ୍ୟତ ପଚାରିଲେ କେମିତି ହେବ? ସେ ସମସ୍ତଙ୍କୁ ଆଲୋକ ପ୍ରଦାନ କରିବ। ଯେହେତୁ ସେ ସୂର୍ଯ୍ୟ, ସେ ସମସ୍ତଙ୍କୁ ଆଲୋକ ଦେଖ, ସମସ୍ତଙ୍କୁ ବାଟ ଦେଖେଇବ। ଆଉ ବାଟ ଦେଖେଇବ ବୋଲି ଆଶା ରଖି ଏଇଥିପାଇଁ ଆମର ଅନୁଭବୀ ପରିଚାଳକ ବଙ୍କିମ ଭାଇ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ପ୍ରଯୋଜକ ଯେ ପ୍ରମୋଦ କୁମାର ସାହି। ତେଣୁ ସେ ସମସ୍ତଙ୍କୁ ଆଲୁଅ ଦେଖେଇବ, ସୂର୍ଯ୍ୟ ମନ୍ଦିର ସମସ୍ତଙ୍କୁ ଆଲୁଅ ଦେଖେଇବ ବୋଲି ମୁଁ ଆଶା ରଖିବି। ନାଟକରେ, ଫାଟକରେ, ସବୁଥିରେ, ସବୁ ବାବଦରେ ମନୋରଞ୍ଜନରେ ନିଶ୍ଚିତ ଭାବରେ ଯାତ୍ରା ଜଗତକୁ ଆଲୋକ ଦେଖେଇବ।
ଦେଖୁଥିଲେ, ଆମେ ଆସି ପହଞ୍ଚୁ ସୂର୍ଯ୍ୟ ମନ୍ଦିର ଆଖଡ଼ାଶାଳରେ। ସେଠି ସିଧାସଳଖ ଦୟା ଭାଇଙ୍କ ସହିତ କଥା ହେଉଥିଲେ। ଆହୁରି ବହୁତ କଳାକାର ସହିତ ଆମେ ଭେଟ କରିବା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।